Hi friends, welcome to Study Spandan. Friends, ଆମେ ପୂର୍ବ ଅଧ୍ୟାୟରେ ବଡ଼ପଣ କବିତାଟାକୁ ପଢ଼ି ସାରିଥିଲେ। ଆଜି ଆମେ ଏହାର ପ୍ରଶ୍ନ ନମ୍ବର ଖ ଆଲୋଚନା କରିବା, ମାନେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକୁ କି ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ ଏବଂ ଯେଉଁଥିପାଇଁ ଆମକୁ 1 ନମ୍ବର ମିଳିବ। ଓକେ, ତାହେଲେ କ'ଣ ରହିଛି ପ୍ରଶ୍ନ ଗୁଡ଼ିକୁ ଆସନ୍ତୁ ଆଲୋଚନା କରିବା। ଖୁବ୍ ଅଳ୍ପ ସମୟ ମଧ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ଥରେ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ପ୍ରଶ୍ନ ନମ୍ବର 1। ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ଆମେ ସମସ୍ତେ ଜାଣିଛେ, ବଡ଼ପଣ କବିତା ରାଧାନାଥଙ୍କର ଦରବାର କାବ୍ୟରୁ ଆସିଅଛି, ଦରବାର କାବ୍ୟରୁ ଆସିଅଛି। 2 ନମ୍ବର, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? କ'ଣ ବିକି ଭାଙ୍ଗି ଖାଉଥିଲେ ନା ପୂର୍ବ ପୁରୁଷର ବିଶାଳ ପ୍ରତିଷ୍ଠା, ପୂର୍ବ ପୁରୁଷଙ୍କ ବିଶାଳ ପ୍ରତିଷ୍ଠାକୁ ବିକିକି ଖାଉଥିଲେ। ଆଚ୍ଛା, ତାପରେ କ'ଣ ଅଛି ପ୍ରଶ୍ନ ନମ୍ବର 3। କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କିଏ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ? କେଉଁମାନେ ନା ଉତ୍କଳର ରାଜାମାନେ। ଉତ୍କଳର ରାଜାମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ପ୍ରଶ୍ନ ନମ୍ବର 4 ପାଖକୁ ଯିବା। ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ +2 ସମ୍ବନ୍ଧରେ ଯେତିକି ଅପଡ଼େଟ୍ ଅଛି ଏବଂ ପାଠ ସବୁ ଅଛି ଆମେ ଆଣିବା। ତେଣୁ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ସମସ୍ତଙ୍କ ପାଖକୁ ଭିଡ଼ିଓଟି ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ କ'ଣ ଅଛି ପ୍ରଶ୍ନ ନମ୍ବର 4। ବହ୍ନି ଶିଖାର ଧର୍ମ କ'ଣ? ବହ୍ନି କହିଲେ ଜଳୁଥିବା ନିଆଁ ବା ଅଗ୍ନିର, ଅଗ୍ନି, ବହ୍ନି କହିଲେ ଅଗ୍ନି, ଅଗ୍ନିର ଶିଖାର ଧର୍ମ କ'ଣ? ଧର୍ମ ହେଉଛି ଉପରକୁ ଉଠିବା ବା ଉର୍ଦ୍ଧ୍ୱଗାମୀ ହେବା। ଏଇ ଯେଉଁ ଲେଖା ହେଇଛି ଉର୍ଦ୍ଧ୍ୱଗାମୀ, ବହ୍ନି ଶିଖାର ଧର୍ମ ହେଉଛି ଉର୍ଦ୍ଧ୍ୱଗାମୀ ହେବା। ପରବର୍ତ୍ତୀ ପ୍ରଶ୍ନ 5, ଜଳଧାରାର ଧର୍ମ କ'ଣ? ଜଳର ଧର୍ମ କ'ଣ ଆମେ ସମସ୍ତେ ଜାଣିଛେ। ଜଳଧାରାର ଧର୍ମ ହେଉଛି ନିମ୍ନକୁ ଗତି କରିବା ବା ଅଧୋଗତି, ଯେଉଁଟାକୁ ଆମେ କହୁଛେ ନିମ୍ନଗାମୀ ବୋଲି, ଅଧୋଗତି ବୋଲି କହୁଛେ ବା ନିମ୍ନକୁ ଗତି କରିବା। ଜଳର ଧର୍ମ ହେଉଛି ନିମ୍ନକୁ ଗତି କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6ରେ କ'ଣ ଅଛି ଦେଖିବା। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହେଇଛି? ପୂର୍ବ ରାଜାମାନଙ୍କର ବଂଶଧର ହୋଇ ମଧ୍ୟ ଆଜିର ରାଜା ଜମିଦାରମାନଙ୍କର ଅବସ୍ଥା କିପରି ହୋଇଛି? ନା ଆଜିର ରାଜା ଆଉ ଜମିଦାରମାନଙ୍କର ଅବସ୍ଥା ହେଉଛି ଜଳଧାରା ପରି ଅଧୋଗତି ହୋଇଛି। କିଭଳି ହୋଇଛି ନା ଜଳଧାରା ପରି ଅଧୋଗତି ତାଙ୍କର ହେଇଛି, ଅଧୋଗତି ବା ନିମ୍ନଗତି ହେଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଯେଉଁମାନେ ଆଜି ଦରବାରରେ ଯୋଗ ଦେଇଛନ୍ତି, ଯେଉଁ ରାଜା ଜମିଦାରମାନେ, ସେମାନଙ୍କର ପିତୃଗଣ, ସେମାନଙ୍କର ବାପା ଜେଜେବାପା କିଭଳି ଥିଲେ ନା ସେମାନେ ପରମ ଉଦାର ଥିଲେ। କ'ଣ ଥିଲେ? ପରମ ଉଦାର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? କେଉଁମାନେ ନିଜ ରାଜ୍ୟକୁ ନିଜ ପରିବାର ବୋଲି ଭାବୁଥିଲେ ନା ପୂର୍ବର ରାଜାମାନେ, ବା ଯଦି ଆମେ କହିବା କ'ଣ ନା ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ସିଏ କ'ଣ କରୁଥିଲେ ନା ରାଜ୍ୟକୁ ନିଜ ପରିବାର ବୋଲି ମନେ କରୁଥିଲେ ନା ନାହିଁ? ବା ଅତୀତର ରାଜାମାନେ ଆପଣମାନେ ମଧ୍ୟ ଲେଖିପାରନ୍ତି। ପ୍ରଶ୍ନ ନମ୍ବର 9, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି? ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ନା ବାଜ ଆଉ ପାରାଙ୍କ ଭଳି ନା ନାହିଁ? ବାଜ ଆଉ ପାରାଙ୍କ ଭଳି, ଖାଦ୍ୟ ଖାଦକର ସମ୍ପର୍କ ଭଳି ତାଙ୍କର ସମ୍ପର୍କ ହୋଇଛି। କବିତାଟିକୁ ମୁଁ ଅତି ସରଳ, ସହଜ, ସାବଲୀଳ ଢଙ୍ଗରେ ପଢ଼େଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଦେଖିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଅଛି 10, ରାଜଭୋଗର ଅଭିଳାଷ ପ୍ରଜାମାନଙ୍କ ଠାରୁ କ'ଣ କାଢ଼ି ନେଲା? ରାଜଭୋଗର ଅଭିଳାଷ ପାଇଁ ପ୍ରଜାମାନେ ତାଙ୍କଠାରୁ ରାଜାମାନେ କ'ଣ ଛଡ଼େଇ ନେଲେ? କ'ଣ ନା ଆମେ ସମସ୍ତେ ଜାଣିଛେ ଶ୍ରମାର୍ଜିତ ଗ୍ରାସ, ଶ୍ରମାର୍ଜିତ ଗ୍ରାସ ବା ଶ୍ରମ ଦ୍ୱାରା ଅର୍ଜନ କରିଥିବା ଗ୍ରାସ କହିଲେ ଖାଦ୍ୟ। ଶ୍ରମ ପରିଶ୍ରମ ଦ୍ୱାରା ଅର୍ଜନ କରିଥିବା ଖାଦ୍ୟକୁ କ'ଣ କଲେ? ଛଡ଼େଇ ନେଲେ ବା ପ୍ରଜାମାନଙ୍କ ଠାରୁ କାଢ଼ି ନିଆଯାଇଛି। 11 ନମ୍ବର ପ୍ରଶ୍ନ, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ନା ନିର୍ମମ ବିଦେଶୀ ନୀତି, ନିର୍ମମ ସର୍ବଶୋଷୀ ନୀତି, ସର୍ବଶୋଷୀ, ନିର୍ମମ ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ। ଆଚ୍ଛା, ତାପରେ 12 ନମ୍ବର ପ୍ରଶ୍ନ। ଯେତେ ଜଣ ଦେଖୁଛ ଭିଡ଼ିଓକୁ ତୁରନ୍ତ ଲାଇକ୍ କରିଦିଅ। ଲାଇକ୍ କଲେ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ, ତେଣୁ ସମସ୍ତେ ଲାଇକ୍ କରିବେ। ଆଚ୍ଛା, 12 ନମ୍ବର ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବର ବା ଅତୀତର ବା ଉତ୍କଳର, ଅତୀତ ଉତ୍କଳର ରାଜାମାନେ କିପରି ବାନ୍ଧିଥିଲେ ନା ବାତ୍ସଲ୍ୟ ମମତାରେ। କିପରି? ବାତ୍ସଲ୍ୟ ମମତା ବା ପୁତ୍ର ସ୍ନେହରେ, ବାତ୍ସଲ୍ୟ ମମତା ବା ପୁତ୍ର ସ୍ନେହରେ ବାନ୍ଧିଥିଲେ। ଆଚ୍ଛା, ବାତ୍ସଲ୍ୟ ସ୍ନେହରେ। ଏବଂ ତାପରେ ମଧ୍ୟ ଆମେ ଦେଖିଛେ ସମସ୍ତେ।
ଆଚ୍ଛା, କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? କିଏ ନା ଆଜିକାର ରାଜାମାନେ ବା ଏବେର ରାଜାମାନେ, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ, ନାଇଁ କି? ହଁ। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ ସାଜିଛି? ତାଙ୍କ ଗନ୍ତାଘର ହେଉଛି ସର୍ବସ୍ୱ। ତାଙ୍କ ଗନ୍ତାଘର ହେଉଛି ଆଜିର ରାଜାମାନଙ୍କର ସର୍ବସ୍ୱ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। 52ଟି ପ୍ରଶ୍ନ ରହିଛି, ଖୁବ୍ ଅଳ୍ପ ସମୟ ମଧ୍ୟରେ ଆଲୋଚନା କରିବା। ତାପରେ 15 ନମ୍ବର ପ୍ରଶ୍ନ, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ କିପରି ହୋଇଛି ନା କବିତାରେ କହିଛନ୍ତି, ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ମାନେ ଆଜିର ରାଜଧର୍ମ ହୋଇଛି ପ୍ରଜା ଧନକୁ ବୁହା ବା ବୋହିବା। ପ୍ରଜା ଧନ ବୁହା ହେଉଛି ଆଜିର ରାଜଧର୍ମ ବା ଆଜିର ରାଜାଙ୍କର ଧର୍ମ ହେଉଛି ପ୍ରଜାମାନଙ୍କର ଧନକୁ କେମିତି ଶୋଷଣ କରିବା। 16 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? କାନକୁହା କେଉଁମାନେ ନା ମନ୍ତ୍ରୀ ହେଲେ ଖଣ୍ଟ କାନକୁହା ବା ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ମନ୍ତ୍ରୀମାନେ ହେଉଛନ୍ତି କ'ଣ? କାନକୁହା ନା ନାଇଁ? ଆଚ୍ଛା, 17 ନମ୍ବର ପ୍ରଶ୍ନ, ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ବା ଅସହାୟ ଲୋକମାନଙ୍କୁ ତଣ୍ଡି ବା ତାଙ୍କୁ କଷ୍ଟ ଦେଇ ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ବିଦେଶୀ ଇଂରେଜମାନଙ୍କୁ ରାଜାଗଣ କୁକୁଟାଣ୍ଡ, କ'ଣ? କୁକୁଟାଣ୍ଡ ଖୁଆଉଥିଲେ ବା କୁକୁଡ଼ା ଅଣ୍ଡା ଖୁଆଉଥିଲେ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, କାଣ୍ଡପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? କେଉଁମାନେ ହେଉଛନ୍ତି କାଣ୍ଡପୃଷ୍ଠ ହୁଣ୍ଡା? ହଁ, କାଣ୍ଡପୃଷ୍ଠ ହୁଣ୍ଡା ହେଉଛନ୍ତି ଅସ୍ତ୍ର ବ୍ୟବସାୟୀମାନେ। କେଉଁମାନେ ନା ଅସ୍ତ୍ର ବ୍ୟବସାୟୀମାନେ ହେଉଛନ୍ତି କାଣ୍ଡ ପୃଷ୍ଠ ହୁଣ୍ଡା। ଓକେ, ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ପ୍ରଜାଙ୍କ ମଧ୍ୟରେ କିଏ ନା ରାଜା। ପ୍ରଜାଙ୍କ ମଧ୍ୟରେ ରାଜା ପାପ ବୃଦ୍ଧିକୁ ମନାସୁଥିଲେ। ଆଚ୍ଛା, ତାପରେ ରାଜା ଲେଖିବେ, ନହେଲେ ରାଜା ଓ ଜମିଦାର ମାନେ ମଧ୍ୟ ଲେଖିପାରିବେ, ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ପ୍ରଶ୍ନ କ'ଣ ଅଛି ନା ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ନିଜର ମାଲଖାନା, ଗନ୍ତାଘର ବା ଟ୍ରେଜେରୀ କିପରି ସେ ଭରୁଥିଲେ? ରାଜାମାନେ ନିଜର ମାଲଖାନାକୁ କିପରି ଭରୁଥିଲେ? ଆମେ ସମସ୍ତେ ଜାଣିଛେ ନା ଜରିମନା ଆଦାୟ କରି। କ'ଣ? ଜରିମନା ଆଦାୟ କରି ନିଜର ମାଲଖାନାକୁ ସେମାନେ ଭରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚିନ୍ତା ବିନା ରାଜାଙ୍କର ଅନ୍ୟ ଚିନ୍ତା ନଥିଲା? ଆମେ ସମସ୍ତେ ଜାଣିଛେ କେଉଁ ଚିନ୍ତା? ଧନ ଚିନ୍ତା। ଧନ ଚିନ୍ତା ବ୍ୟତୀତ ରାଜାମାନଙ୍କର ଆଉ ଅନ୍ୟ କୌଣସି ଚିନ୍ତା ନଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାଗ୍ରତ ଓ ସ୍ୱପ୍ନରେ, 22 ନମ୍ବର, ଜାଗ୍ରତ ଓ ସ୍ୱପ୍ନରେ, ଚେଇଁଥିବା ଅବସ୍ଥାରେ ହେଉ, ନିଦ୍ରିତ ଅବସ୍ଥାରେ ହେଉ, ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହେଉଥିଲା? କେଉଁ ଲାଳସା ନା ଧନର ଲାଳସା। ଧନର ଲାଳସା ତାଙ୍କଠି ଜାତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ଧର୍ମର ସାଫଲ୍ୟ, ଏଇଟା ଧର୍ମ ଦେଇଛି, ଏଇଟା ହେବ ଧନ, ଧନ ହେବ ପ୍ରଶ୍ନଟା, ଧର୍ମ ଭୁଲ ଦେଇଛି। ଧନର ସାଫଲ୍ୟ କେଉଁଥିରେ ଥାଏ? ଆମେ ସମସ୍ତେ ଜାଣିଛେ ଧନର ସଫଳତା କେବଳ ସୁବ୍ୟୟରେ ଥାଏ। କେଉଁଥିରେ ଥାଏ? ସୁବ୍ୟୟ ବା ଉତ୍ତମ ବ୍ୟୟରେ ହିଁ ଧନର ସଫଳତା ଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ଧନକୁ ଜଗି ବସିଥାଏ? ଆମେ ସମସ୍ତେ ଜାଣିଛେ 24 ନମ୍ବର, ଯକ୍ଷ। ଯକ୍ଷ ଧନକୁ ଜଗି ବସିଥାଏ ବା ଏଠି ଆମେ ଲେଖିପାରିବା ମଧ୍ୟ ଯକ୍ଷ ରୂପୀ ରାଜା ଓ ଜମିଦାରମାନେ ଧନକୁ ଜଗି ବସିଥାନ୍ତି। ଯକ୍ଷ ଲେଖିଦେଲେ ଠିକ୍ ହେବ। ଆଚ୍ଛା, 25 ନମ୍ବର ପ୍ରଶ୍ନ, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ସ୍କନ୍ଦର କିଏ ନା ସ୍କନ୍ଦର ହେଉଛନ୍ତି ଗ୍ରୀକ୍ ବୀର ଆଲେକ୍ଜାଣ୍ଡର। ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ହେଉଛନ୍ତି ସ୍କନ୍ଦର। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ସ୍କନ୍ଦର କାହିଁକି କାନ୍ଦୁଥିଲେ? ଆଲେକ୍ଜାଣ୍ଡର କାହିଁକି କାନ୍ଦିଲେ ନା ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ନା ନାଇଁ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ତେଣୁ ଧରାଖଣ୍ଡ ଆଉ ଜିତିବା ପାଇଁ ନାହିଁ ବା ଜିତିବାକୁ ଆଉ ପୃଥିବୀର କୌଣସି ଦେଶ ନଥିଲା ବୋଲି ସ୍କନ୍ଦର କାନ୍ଦୁଥିଲେ। ବୁଝିପାରିଲେ କ'ଣ ଲେଖିବେ? ଜିତିବାକୁ ଆଉ ଧରାଖଣ୍ଡ ନଥିଲା ବୋଲି, ସେ ସବୁ ଜିତି ଯାଇଥିଲେ ନା, ଆଉ ଜିତିବାକୁ ଦେଶ ନାହିଁ, ତେଣୁ ସେ କାନ୍ଦୁଥିଲେ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, କିଏ ଏ କଥା କହିଛନ୍ତି? ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ କହିଛନ୍ତି ସେଇ ସ୍କନ୍ଦର ବା ଆଲେକ୍ଜାଣ୍ଡର କହିଛନ୍ତି ଯେ ମୁଁ ଆସିଥିଲି ଖାଲି ହାତରେ, ଚାଲିଗଲି ମଧ୍ୟ ଖାଲି ହାତରେ, ଏବଂ ଯେତେବେଳେ ମୁଁ ମରିଯିବି ମୋ ହାତକୁ ଯେଉଁ କୋକେଇରେ ମୋତେ ନେବେ ସେଇ କୋକେଇର ବାହାରକୁ କାଢ଼ିଦେବ ଏବଂ ଦୁନିଆ ଲୋକ ଦେଖିବେ ଯେ ମୁଁ କିଛି ଆଣିନଥିଲି କି କିଛି କି ନେଇ ବି ଯାଉନାହିଁ, ଯେତେ ଜିତିଲେ ମଧ୍ୟ, ନା ନାହିଁ। 28 ନମ୍ବର ପ୍ରଶ୍ନ, ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଉଛି? କେଉଁମାନେ ଲକ୍ଷ ଲକ୍ଷ ଶଶୀ ନା ଯେଉଁମାନେ ଲକ୍ଷ ଲକ୍ଷ ପ୍ରାଣୀଙ୍କର ଧନକୁ ଶୋଷଣ କରନ୍ତି, ନା ନାହିଁ? ବା ଆମେ ଯଦି କହିବା ଲକ୍ଷ ଲକ୍ଷ ଶଶୀ କହିଲେ କ'ଣ ନା ସେ ସମୟର ରାଜା ଆଉ ଜମିଦାର ଗୋଷ୍ଠୀ, ଯେଉଁ ସମୟରେ ଦରବାର କାବ୍ୟଟି ଲେଖିଥିଲେ ସେ ସମୟରେ ଯେଉଁ ଆମେ କହିବା ଯଦି କ'ଣ ଲକ୍ଷ ଲକ୍ଷ ଲୋକଙ୍କର ଶୋଷଣକର୍ତ୍ତା ରାଜାଙ୍କୁ ଆମେ ଲକ୍ଷ୍ୟ ଶଶୀ କହିଲେ ମଧ୍ୟ ଏଇଠି ରାଜା ଲେଖିଦେଲେ ଠିକ୍ ହେବ, ହେଲା। ଲକ୍ଷ୍ୟ ଶଶୀ କହିଲେ ରାଜାଙ୍କୁ ଲକ୍ଷ୍ୟ ଶଶୀ ବୋଲି ମଧ୍ୟ କୁହାଯାଇଛି, ରାଜା ଆଉ ଜମିଦାର। 29 ନମ୍ବର ପ୍ରଶ୍ନ, ରାଜା ଓ ଜମିଦାର ମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? କାହିଁକି କିରେ, କାହିଁକି ସେ ପ୍ରଜାଙ୍କୁ ଶୋଷଣ କରନ୍ତି ନା ଧନର ଲାଳସା ପାଇଁ, ନହେଲେ ନିଜର ଏଠି ମଧ୍ୟ ବଢ଼ିଆ କଥା କୁହାଯାଇଛି ଯେ ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ, ନା ନାଇଁ? ଛାମୁଆଙ୍କୁ ବା ଗଣିକା ବେଶ୍ୟାମାନଙ୍କୁ ବା ଆମେ ଯଦି କହିବା ଓକିଲମାନଙ୍କୁ ପୋଷିବା ଲାଗି, ତିନି ଜଣଙ୍କୁ, ଗୋଟେ ହେଉଛନ୍ତି ଗଣିକା, ବେଶ୍ୟା, ଓକିଲ ଆଉ ଛାମୁଆ ଆଦିଙ୍କୁ ପୋଷିବା ଲାଗି ରାଜା ଓ ଜମିଦାର ପ୍ରଜାଙ୍କୁ ଶୋଷଣ କରନ୍ତି। ବୁଝିହେଲା ତ? ଆଚ୍ଛା, 30 ନମ୍ବର, ପାପବିତ୍ତ କିପରି ଅର୍ଜିତ ହୁଏ? ପାପ ଧନ କିପରି ଅର୍ଜିତ ହୁଏ ପାପବିତ୍ତ? ନା ଅଧର୍ମ ଆକାରରେ। ଆମେ ଯଦି କହିବା ପାପବିତ୍ତ ଆମର କିଭଳି ଅର୍ଜିତ ହୁଏ? ନା ପ୍ରଜାଙ୍କ ରକ୍ତ ସ୍ୱେଦ ଲୋତକରେ ପାପବିତ୍ତ ଅର୍ଜିତ ହୁଏ। ବୁଝିପାରୁଛ ନା ନାହିଁ? ବା ଯଦି ଆମେ ସରଳ ଭାଷାରେ କହିବା, ପ୍ରଜାଙ୍କର ଯେଉଁ ରକ୍ତ ନିଗାଡ଼ିକି, ଯେଉଁ ସ୍ୱେଦ କଲେ ଝାଳ ନିଗାଡ଼ିକି, ଲୋତକ କହିଲେ ଆଖି ଲୁହ ନିଗାଡ଼ିକି ଯେଉଁ ଧନରାଶି ପ୍ରଜାମାନେ କରିଥିବେ, ସେଇ ଧନରାଶିକି ଆମେ ଯଦି ଲୁଣ୍ଠନ କରିବା, ତାହେଲେ ଆମର ପାପବିତ୍ତ ଅର୍ଜନ ହୁଏ। ସେଗୁଡ଼ିକ ହେଉଛି ଆମର ପାପ ଧନ, ନା ନାହିଁ? ତାପରେ 31 ନମ୍ବର ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହି ଯାଉଛି? ଆମର ଆୟୁ। ପ୍ରତିଦିନ ଆମର ଆୟୁ ସରି ସରି ଆସୁଛି। ବା ଭଙ୍ଗା ମାଠିଆରୁ ଯେମିତି ପାଣି ମାନେ ବୋହିଯାଏ, ଭଗ୍ନ ଘଟୁ ଆହା ସଲିଳ ଯେସନ ସରି ଯାଉଅଛି ଆୟୁ ପ୍ରତିକ୍ଷଣ, କବିତାରେ କହିଛନ୍ତି କବି। ସେଇଭଳି ଭାବରେ ଆମର ଆୟୁ ପ୍ରତିକ୍ଷଣରେ ଶେଷ ହୋଇଯାଉଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 32, କାଳ କିପରି? କାଳ ହେଉଛି ବଡ଼ ଅବିଶ୍ୱାସୀ, ନା ନାହିଁ? ତେଣୁ କାଳ କ'ଣ ନା ବଡ଼ କ୍ରୂର। କବିତାରେ କବି କହିଛନ୍ତି ରାଧାନାଥ ରାୟ ଯେ କାଳ ହେଉଛି ବଡ଼ କ୍ରୂର ଓ ଅବିଶ୍ୱାସୀ, ନା ନାହିଁ? ଅବିଶ୍ୱାସୀ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? କାଳକୁ। କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। କିଏ ହଠାତ୍ ଆସି ହାବୁଡ଼ିଯିବ? ନା ସେଇ କାଳ। କାଳ ହଠାତ୍ ଆସିକି ହାବୁଡ଼ିଯିବ, ସେ ଭାରି ଅବିଶ୍ୱାସୀ, ତାକୁ ବିଶ୍ୱାସ କରାଯାଇ ନପାରେ। ଏବଂ କାଳ କିପରି ନା ଅବିଶ୍ୱାସୀ ଆଉ ଆମର କହିବା ଯଦି କ୍ରୂର, ନିଷ୍ଠୁର, ନା ନାହିଁ? ଆଚ୍ଛା, କାହା ପଛରେ କାଳ ଆସି ଲୁଚି ବସିଥାଏ? ନା କାହା ପଛରେ କାଳ ଲୁଚି ବସିଥାଏ? ନା ଯିଏ କାଳକୁ ଦୂରରେ ଅଛି ବୋଲି ଭାବି ହସେ, ନା ନାହିଁ? ତେଣୁ ଆମେ ଯଦି କହିବା କାଳ ଆସି କାହା ପଛପଟେ ଲୁଚି ବସିଥାଏ? ନା ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, କାଳ ତା ପଛେ ଆସି ଲୁଚି ବସେ। ଆମେ ଜାଣିଛେ ନା, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ, ଆମେ ସମସ୍ତେ ଜାଣିଛେ। ବା ଦୂରରେ ଭାବିକି କାଳକୁ ଯିଏ ହସିଥାଏ, କାଳ ଆସି ତା ପଛରେ ଲୁଚି ବସିଥାଏ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, ଛାୟା କେତେବେଳେ ବଢ଼ିଯାଏ? ଆମ ଛାଇ, ମଣିଷର ଛାଇ କେତେବେଳେ ବଢ଼ିଯାଏ? ନା ଆୟୁ ସୂର୍ଯ୍ୟ ଯେତେ ଗଡ଼ିଯିବ, ବା ଆମେ ଯଦି କହିବା ସୂର୍ଯ୍ୟଙ୍କର ଯଦି କହିବା ସୂର୍ଯ୍ୟ ଯେତେ ଦୂରକୁ ଯାଆନ୍ତି, ନା ନାହିଁ, ବା ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି, ସେତେବେଳେ ଛାୟା ବଢ଼ିଯାଏ। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ମାୟା କିଏ? ନା ମାୟା ହେଉଛି ଆମର, ମାୟାକୁ ସେ କାହା ସାଙ୍ଗରେ ତୁଳନା କରିଛନ୍ତି? ନା ଛାୟା ସାଙ୍ଗରେ। ନା ଯେମିତି ସୂର୍ଯ୍ୟ ବୁଡ଼ି ବୁଡ଼ି ଯିବା ସହିତ ଛାଇ ବଢ଼ି ବଢ଼ି ଯାଇଥାଏ, ସେଇଟା ଦେଖୁନାହାନ୍ତି 37 ନମ୍ବର ପ୍ରଶ୍ନ, ଛାୟା କେତେବେଳେ ବଢ଼ିଯାଏ? ନା ସୂର୍ଯ୍ୟ ଅସ୍ତ ବେଳେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଯେତେବେଳେ ବୁଡ଼ି ଯାଆନ୍ତି ବା ଦିଗକୁ ଯେତେବେଳେ ଯାଆନ୍ତି, ସେତେବେଳେ ଛାଇ ବଢ଼ିଯାଏ। ଏବଂ ସେ ମାୟାକୁ କାହା ସହିତ ତୁଳନା କଲେ? ଛାଇ ସାଙ୍ଗରେ। କାହିଁକି ନା ସୂର୍ଯ୍ୟ ଯେମିତି ବଢ଼ିବା ସହିତ ବା ବୁଡ଼ିବା ସହିତ ଛାଇ ବଢ଼େ, ସେଇଭଳି ଆୟୁ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ରୂପକ କର୍ମଧାରୟ ସମାସ, ଆୟୁ ରୂପକ ସୂର୍ଯ୍ୟ ବା ଆମର ଯେଉଁ ଆୟୁ ସୂର୍ଯ୍ୟଟି ଯେତେବେଳେ ବୁଡ଼ି ବୁଡ଼ି ଯାଏ, ସେହି ସମୟରେ ଆମର ମାୟା ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଯାଏ, ଆମ ଲୋଭ ବଢ଼ି ବଢ଼ି ଯାଏ। ଆମର ଯେତେ ବୁଢ଼ା ହେବା, ଆମର ସେତେ ଲୋଭ ବଢ଼ି ବଢ଼ି ଯିବ, ନା ନାହିଁ? ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 39, ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ମାୟା ତ ଆମେ ଜାଣିଛେ ବଢ଼ି ବଢ଼ି ଯିବ। ଯଦି ମାୟାର ଚେରଟା ବହୁତ ଭେଦିଯିବ, ତାହେଲେ କ'ଣ ଅସୁବିଧା ହେବ, କି କ୍ଷତି ହେବ? ନା ଆମକୁ ଯମ ସେତିକି ଜୋରରେ ଭିଡ଼ିବ, ରଗଡ଼ିବ, ଯେଉଁଟାକୁ କୁହାଯାଇଛି କବିତାରେ ଅନ୍ତକେ ରଗଡ଼େ ଝିଙ୍କିବ ତେତିକି, ନା ନାହିଁ? ମାୟା ଚେର ବଢ଼ିଗଲେ କ'ଣ ହେବ? ନା ଆମକୁ ଯମ ଯନ୍ତ୍ରଣା ଆମର ଅଧିକ ବଢ଼ିଯାଏ, ନା ନାହିଁ? ତେଣୁ ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ। ଅନ୍ତକ କହିଲେ ଯମ। ଅନ୍ତକ ଦେଖନ୍ତୁ 40 ନମ୍ବର ପ୍ରଶ୍ନ, ଅନ୍ତକ କିଏ? ଅନ୍ତକ କହିଲେ ଯମ। ବୁଝିପାରୁଛ ନା ନାହିଁ? ତାହେଲେ ମାୟାର ଚେର ଭେଦିଗଲେ କ'ଣ କ୍ଷତି ହେବ? ନା ଯମ ସେତିକି ରଗଡ଼ି ଝିଙ୍କିବ ଆମକୁ, ନା ନାଇଁ? ଗଛର ଚେର ଯେମିତି ବହୁତ ଗଛ ଯଦି ବଡ଼ ହେଇଯିବ, ଛୋଟବେଳୁ ଗଛକୁ ଉପାଡ଼ି ଦେଲେ ଭଲ, ଯଦି ଗଛ ବଡ଼ ହେଇଗଲା ଉପାଡ଼ିଲେ ଭାରି କଷ୍ଟ ହୁଏ, ନା ନାଇଁ? ସେଇଭଳି, କାରଣ ଚେର ବହୁତ ଭେଦି ହେଇଯାଇଥାଏ ନା, ସେଇଭଳି ମାୟା ଯଦି ବହୁତ ଭେଦିଯିବ ବା ମାୟାର ଚେର ବଢ଼ିଗଲେ ଯମ କ'ଣ କରିବ? ସେତିକି ଜୋରରେ ଝିଙ୍କିବ। ସେତିକି ଜୋରରେ ଝିଙ୍କିଲେ ସେତିକି କଷ୍ଟ ହେବ। ତା ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ପ୍ରଶ୍ନ, ବେଳ ଥାଉ କ'ଣ ଅର୍ଜନ କରିବାକୁ କବି କହିଛନ୍ତି? ବେଳ ଥାଉ ଧନ ନା ଧର୍ମ? ଧର୍ମ ଅର୍ଜନ କରିବାକୁ, ନା ନାହିଁ? ତେଣୁ ବେଳ ଥାଉ ଆମକୁ ଧର୍ମ ଅର୍ଜନ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ଆମେ ଯଦି ଭଲ କାମ କରିଥିବା, ତାହେଲେ ଆମକୁ ସଂସାରରେ ଜନ୍ମ ଫଳରୁ ଆମ ଏଇ ଯେଉଁ ଫଳ ହିସାବରେ ଆମକୁ କ'ଣ ମିଳେ? ନା ବଡ଼ପଣ ମିଳେ, ବଡ଼ପଣ ମିଳେ, ମହତ୍ପଣ ମିଳେ। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣଟାକୁ ଆମେ କେମିତି ଚିରସ୍ଥାୟୀ କରିବା? ନା ଧର୍ମ ଫଳରୁ। ଧର୍ମ ଫଳରୁ ଆମେ ତାକୁ ଚିରସ୍ଥାୟୀ କରିପାରିବା। ଆମକୁ ଜନ୍ମରୁ ଜନ୍ମ ଫଳ ପାଇଁ ଆମକୁ ମିଳିଛି ବଡ଼ପଣ, ଏବଂ ଏଇ ବଡ଼ପଣକୁ ଆମେ ଚିରସ୍ଥାୟୀ କରିବାକୁ ହେଲେ ଆମକୁ ଭଲ କାମ କରିବାକୁ ପଡ଼ିବ ବା ଧର୍ମ ଫଳକୁ ଆପଣେଇବାକୁ ପଡ଼ିବ ନା ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ହଁ, ତାହେଲେ ଏଇଟା ବୁଝିପାରିଲେ ତ? ତାହେଲେ ବଡ଼ପଣ କିପରି ଚିରସ୍ଥାୟୀ ହୁଏ ନା ଧର୍ମ ଦ୍ୱାରା। ମନେ ଲେଖିବେ, ଧର୍ମ ଦ୍ୱାରା ତାହା ଚିରସ୍ଥାୟୀ ହୁଏ। 45 ନମ୍ବର ପ୍ରଶ୍ନ, ବିଧାତା କି ପୋତ ଗଢ଼ିଛନ୍ତି? ବିଧାତା କି ପୋତ ଗଢ଼ିଛନ୍ତି? ହଁ, ଏଇଟା ବହୁତ ଗୋଟେ ବଢ଼ିଆ କୋଟେସନ୍ ଦେବେ। ଯେତେବେଳେ 5 ମାର୍କ ଆପଣ ଲେଖିବେ, ସେତେବେଳେ ଗୋଟେ କୋଟେସନ୍ ଦେବେ ଯେ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତାହେଲେ ବିଧାତା କି ପୋତ ଗଢ଼ିଛନ୍ତି ନା ଧର୍ମ ରୂପକ ଡଙ୍ଗାଟିଏ ଗଢ଼ିଛନ୍ତି। ଯଦି ଆପଣ ସଂସାର ବାରିଧିକୁ ଅତିକ୍ରମ କରିବାକୁ ଚାହୁଁଥାନ୍ତି, ତାହେଲେ ଧର୍ମ ପୋତରେ, ଧର୍ମ ଡଙ୍ଗାରେ ଆପଣ ଯାଇପାରିବେ, ଅତିକ୍ରମ କରିପାରିବେ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, 46 ନମ୍ବର ପ୍ରଶ୍ନ, ଭଗବାନ କାହିଁକି ଧର୍ମର ପୋତ ଗଢ଼ିଛନ୍ତି? ଏ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ନା ନାହିଁ? ଏ ସଂସାର ସମୁଦ୍ରକୁ, ବୁଝିପାରୁଛ ନା ନାହିଁ? ସଂସାର ବାରିଧିକୁ ପାର ହେବା ପାଇଁ ଗଢ଼ିଛନ୍ତି। 47 ନମ୍ବର ପ୍ରଶ୍ନ କ'ଣ ଅଛି? ସଂସାରରେ କବି କାହା ସହିତ ତୁଳନା କରି, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କାହା ସହିତ କହିଛନ୍ତି ନା ସଂସାର ହେଉଛି ସଂସାର ବାରିଧି, ସଂସାର ହେଉଛି ଗୋଟେ ସମୁଦ୍ର। ସେ ସମୁଦ୍ରକୁ ଆମକୁ ପାର ହେବାକୁ ହେଲେ ଧର୍ମ ରୂପକ ଡଙ୍ଗାରେ ଚଢ଼ିବାକୁ ବା ବସିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ସଂସାରରେ ମହତ ପଣିଆ କ'ଣ? ସଂସାରରେ ମହତ ପଣିଆ ହେଉଛି ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ ଯଥା ଅଢ଼େଇ ଦିନିଆ। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ, ଆମେ ଜାଣିଛେ ସବୁ। ତେଣୁ ସଂସାରରେ ମହତ ପଣିଆ ହେଉଛି ଧର୍ମ। ଆଚ୍ଛା, ତାପରେ ହେଉଛି ଆମର 49 ନମ୍ବର ପ୍ରଶ୍ନ, ସଂସାରରେ ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସବୁ ବଡ଼ପଣ ହେଉଛି କ'ଣ ନା ଅଢ଼େଇ ଦିନିଆ। ଆଉ ସବୁ ବଡ଼ପଣ ଅଢ଼େଇ ଦିନିଆ, ଆଉ ସବୁ ଅଢ଼େଇ ଦିନିଆ, କେବଳ ଧର୍ମ ହେଉଛି ଆମର ଚିରସ୍ଥାୟୀ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? କିଏ ଦୁଇ ଲୋକ ସାଧନୀ? ଇହଲୋକ ପରଲୋକ, ଏଇ ଦୁଇଟି ଲୋକର ସାଧନୀ କିଏ ନା ଆମେ ସମସ୍ତେ ଜାଣିଛେ ଧର୍ମ ନା ନାହିଁ? ଧର୍ମ ହେଉଛି ଦୁଇ ଲୋକ ସାଧନୀ, ଯାହାକୁ କବି କହିଛନ୍ତି, ବା ବଡ଼ପଣ ଆମେ ଯଦି କହିବା ନା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତାହେଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? କେଉଁ ବଡ଼ପଣରେ ନା ଆମେ ଯଦି କହିବା କେଉଁ ବଡ଼ପଣ ନା ଆମର ଧର୍ମ ବଡ଼ପଣ, ଯେଉଁଟାକୁ ଆମେ କହୁଛେ କ'ଣ ଲାଳସାରୁ ମନକୁ ବାହୁଡ଼େଇ ନେବା ପାଇଁ। ତାହେଲେ ଆମେ ଦେଖ 50 ନମ୍ବର ଦେଖିଲେ ଯେ ଦୁଇ ଲୋକ ସାଧନୀ କିଏ କହିଲେ? ଧର୍ମ ରୂପକ ବଡ଼ପଣ। ମନେ ରଖିଥିବେ, ଧର୍ମ ରୂପକ ବଡ଼ପଣ ହେଉଛି ଦୁଇ ଲୋକ ସାଧନୀ। ସେ ଦୁଇ ଲୋକର ସାଧ ମାନେ ଆମକୁ ମୁକ୍ତି କରେ ଦୁଇ ଲୋକରୁ, ବୁଝିପାରୁଛ ନା ନାହିଁ? ତାହେଲେ କେଉଁ ବଡ଼ପଣକୁ, କେଉଁ ବଡ଼ପଣରେ ଆମେ ମତି ବଳେଇବା, ମୁଣ୍ଡ ଦେବା କେଉଁ ବଡ଼ପଣରେ ନା ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ, ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ବୁଝିପାରୁଛ ନା ନାହିଁ? ସେଇ ବଡ଼ପଣରେ ଆମେ ମନ ବଳେଇବା ନା ନାହିଁ? ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 52 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି 52 ନମ୍ବର, କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କେଉଁଥିରୁ ଆମେ ମନକୁ ବାହୁଡ଼େଇ ନେବା ନା ଆମେ ମୂଲ୍ୟହୀନ ବଡ଼ପଣ ଲାଳସାରୁ, ମୂଲ୍ୟହୀନ ଯେଉଁ ଅସାର ବଡ଼ପଣ ବୋଲି କହିଛନ୍ତି, ମୂଲ୍ୟହୀନ ବଡ଼ପଣରୁ ଆମ ମନକୁ ବାହୁଡ଼େଇ ନେବା ପାଇଁ କହିଛନ୍ତି। ହେଲା ତ? ଆଚ୍ଛା, ନାହିଁ ଏଥିରେ କି ସଂସାରର ତକ୍ୱ ସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ତକ୍ୱ ସାର କହିଲେ ଯେଉଁ କିଛି ଲାଭ ନାହିଁ, ଯେଉଁଟା ଆମେ ଯେଉଁଟା କହୁଛେ ନାଇଁ, ସେଇଥିରୁ ଆମେ କ'ଣ କରିବା? ମନକୁ ବାହୁଡ଼େଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଚ୍ଛା, ତାପରେ କ'ଣ? ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି କହିଛନ୍ତି? ନିଜେ ବଡ଼ ହୋଇ କ'ଣ ଲାଭ କରିବା ନା ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା, ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ତାହେଲେ ଏତିକି ଥିଲା ଆମର 53ଟି ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କର ପରୀକ୍ଷା ପାଇଁ ଖୁବ୍ ଉପଯୋଗୀ ହୋଇଥିବ ଏବଂ ଯଦି କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ଦେଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।